ସକ୍ଷମ ସଂସ୍ଥା ହେଉଛି ଗୋଟେ ଦିବ୍ୟାଙ୍ଗ ସଂସ୍ଥା, ଯେଉଁମାନେ କି ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଛନ୍ତି। ତାଙ୍କର ଉନ୍ନତି ପାଇଁ, ଭଲ ପାଇଁ ଯାହା କିଛି କରିବା କଥା, ତାଙ୍କୁ ସାହାଯ୍ୟ କରିବା କଥା, ସେଇ କାମ ଆମେ କରୁଛୁ ସକ୍ଷମ ତରଫରୁ। ଏହା ଏକ ଜାତୀୟ ସ୍ତରର ସଂସ୍ଥା। ଆମର ମୟୂରଭଞ୍ଜ ଜିଲ୍ଲାରେ ଯେତେ ଜଣ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ବି ଆମ ସହିତ ଜଡ଼ିତ ଅଛନ୍ତି, ସଂଶ୍ଳିଷ୍ଟ ହେଉଛନ୍ତି, ହେବେ ଭବିଷ୍ୟତରେ, ଆମେ ସମସ୍ତଙ୍କ ପାଇଁ କାମ କରିବୁ। ଯେଉଁ ଆମର ସରକାରଙ୍କ ଅଧିନିୟମ ଅନୁସାରେ ଯେଉଁ 21ଟା 22ଟା ଅନ୍ତର୍ଭୁକ୍ତ ଅଛନ୍ତି ଦିବ୍ୟାଙ୍ଗ ହିସାବରେ, ସମସ୍ତଙ୍କ ପାଇଁ ଆମେ କାମ କରୁଛୁ, କରିବୁ।
ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଆଜି ଆଉ କ'ଣ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ?
ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ନିଆଯାଇଛି, ଆମର ଏଠାରେ ଗୋଟେ ଦିବ୍ୟାଙ୍ଗ ସେବା କେନ୍ଦ୍ର ଖୋଲାଯିବ, ଯେଉଁଥିରେ କି ଆମେ ଗୋଟେ ଆମ୍ବୁଲାନ୍ସ ରଖିବୁ, ଗୋଟେ ଟେଷ୍ଟିଂ ଲ୍ୟାବ୍ କରାଯିବ, ଯେଉଁଟାକି ସମସ୍ତଙ୍କ ପାଇଁ କାମ ଅଳ୍ପ ଖର୍ଚ୍ଚରେ ଆମର ସମସ୍ତ ଟେଷ୍ଟିଂ କରିବୁ। ପ୍ଲସ୍ ଆମର ଯେଉଁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଡିସେବିଲିଟି ପାଇଁ, ତା ପାଇଁ ଆମେ ସାହାଯ୍ୟ କରିବୁ। ସକ୍ଷମର ଯେତିକି କାର୍ଯ୍ୟ କରିବୁ, ଆମେ ସେଠି ଗୋଟେ ଅଫିସ୍ ଭଳିଆ କରିକି ସମସ୍ତଙ୍କ ପାଇଁ କରିବୁ ବୋଲି ଆମେ ଡିସିସନ୍ ନେଇଛୁ।
ଜିଲ୍ଲାରେ ଆଉ କେଉଁ କେଉଁ ଜାଗାରେ ସକ୍ଷମର ଅଫିସ ଖୋଲା ହେଇଛି?
ଆମର ପ୍ରତ୍ୟେକ ବ୍ଲକରେ ସକ୍ଷମ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ କାମ କରୁଛନ୍ତି, ଯେଉଁଥିରେ କି ସେମାନେ ଆଉ ରକ୍ତଦାନ ଶିବିର, ଚକ୍ଷୁଦାନ, ଚକ୍ଷୁ ଚିକିତ୍ସା, ଏସବୁ ବିଷୟରେ କାମ।